ସଡକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜଣେ ଦହିବରା ଆଳୁଦମ ବୁଲା ବିକାଳୀଙ୍କ ଶୋକ ସନ୍ତପ୍ତ ପରିବାରକୁ ଦୁର୍ଦ୍ଧିନ କାଳରେ ଜିଲ୍ଲା ବିଜେପି ଶାଖା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ପ୍ରଜିତ କୁମାର ଭୋଜ ସହଯୋଗ ଓ ସହାୟତାର ହାତ ବଢ଼ାଇଥିବା ଜଣାପଡ଼ିଛି। ଗତ 5 ଦିନ ତଳେ ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ କଲଣ୍ଡା ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମର ଚକ୍ର ନାୟକ ଦହିବରା ଆଳୁଦମ ବୁଲା ବିକାଳୀର ଟ୍ରକ୍ ଧକ୍କାରେ ପ୍ରାଣହାନି ଘଟିଥିଲା। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁରେ ବୃଦ୍ଧା ମା ସେବତୀ, ସ୍ତ୍ରୀ ଦମୟନ୍ତୀ, ତିନି ଝିଅ, ଏକମାତ୍ର ପୁଅ ସମେତ ପରିବାରର ଛଅ ପ୍ରାଣୀ ଅର୍ଥାଭାବ ଯୋଗୁଁ ଦୁର୍ଦ୍ଦିନରେ ଦିନ କାଟୁଥିବା, ତିନି ନାବାଳିକା ଝିଅଙ୍କ ପାଠପଢ଼ା ଅଧାରେ ରହିବା ଭଳି ସମସ୍ୟା ସୃଷ୍ଟି ହୋଇଥିବା ସମୟରେ ବିପଦର ବନ୍ଧୁ ଭଳି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ପ୍ରଜିତ କୁମାର ଭୋଜ ଶୋକ ସନ୍ତପ୍ତ ବିପନ୍ନ ପରିବାର ଘରକୁ ଯାଇ 2000 ଟଙ୍କା ନଗଦ ଅର୍ଥ ସହାୟତା ଯୋଗାଇ ଦେଇଥିବା ବେଳେ ଆଗକୁ ବିଭିନ୍ନ ସମସ୍ୟାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଗତ 5 ଦିନ ହେଲା ମୋ ବାପାଙ୍କ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତ ଏସ୍ ସି ମୋର୍ଚ୍ଚାରୁ ଆସିଥିଲେ ସଭାପତି, ଆମକୁ କିଛି ସାହାଯ୍ୟ କରିଛନ୍ତି ଏବଂ ଆଗକୁ ମଧ୍ୟ ସାହାଯ୍ୟ କରିବେ। ତ ଆମକୁ
ବର୍ତ୍ତମାନ କ'ଣ ଚାହୁଁଛ ତୁମେ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ଆମକୁ କିଛି ସାହାଯ୍ୟ କରିବେ। ଆମ ଆର୍ଥିକ ପରିସ୍ଥିତି ବହୁତ ଖରାପରେ ଅଛି। ତ ଆମର କାର୍ଯ୍ୟକ୍ରମ ଏଇନେ କରିବା ପାଇଁ, କାମ କାର୍ଯ୍ୟ କରିବା ପାଇଁ କିଛି ସମ୍ବଳ ନାହିଁ। ଆର୍ଥିକ ପଇସା କିଛି ଯୋଗାଇ ଦେଇଥାନ୍ତେ ଏବଂ ଆଗକୁ ମଧ୍ୟ କିଛି କାମ କାର୍ଯ୍ୟ କରିବା ପାଇଁ, ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅଛି। ମୁଁ ଜିଲ୍ଲା ପ୍ରଶାସନକୁ ଆବେଦନ କରୁଛି କି କିଛି ଆମକୁ ସାହାଯ୍ୟ କରିବେ। ସାହାଯ୍ୟ କଲେ ମୁଁ ଚିରଉପକୃତ ହେବି।
5 ଦିନ ତଳେ ଚକ୍ର ନାୟକ ବାସୁଦେବପୁରର ସଡ଼କ ଦୁର୍ଘଟଣାରେ ଚାଲିଗଲେ। ଆଜି ଆମେ ତାଙ୍କ ଘରକୁ ବୁଲିବାକୁ ଆସିଥିଲୁ। ଘରର ପରିସ୍ଥିତି ଯାହା ଦେଖିଲୁ, ଛଅ ପ୍ରାଣୀ କୁଟୁମ୍ବ ସେମାନେ, ବୁଢ଼ୀ ମା, ପାଠ ପଢ଼ାଇବା ପାଇଁ ଛୁଆମାନେ କିଏ ପାଠ ପଢ଼ୁଛି, କିଏ ପାଠ ପଢ଼ିବା ସ୍ତରରେ ଅଛି। ଘରେ ପୁରୁଷ ଲୋକ ବୋଲି କେହି ନାହାନ୍ତି। ଆଉ ତାଙ୍କର କାମ ଘର କରିବା ପାଇଁ ବି ତାଙ୍କ ପାଖରେ ଅର୍ଥ ନାହିଁ। ଏସବୁ ସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ଯଦି ସେମାନଙ୍କୁ କୌଣସି ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତା, ତେବେ ଆମେ ପ୍ରଶାସନ ପାଖରେ ଚିରଉପକୃତ ରୁହନ୍ତୁ।
ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।